Hello friends, this is Basudev Panda. Welcome to Master of English. ପିଲାମାନେ, ଆଜି ଗୋଟେ ମୁଁ ବଢ଼ିଆ ଜିନିଷ ତମମାନଙ୍କ ପାଇଁ ନେଇକି ଆଇଛି, ଯେଉଁଟା ହେଉଛି ମାନେ ସର୍ଟ ଟର୍ମ କୋର୍ସେସ୍। ମାନେ ମୁଁ ପାଠ ପଢ଼ି ପଢ଼ି କ'ଣ ଏମିତି କରିପାରିବି ଗୋଟେ 2 ମାସରୁ 6 ମାସ ଭିତରେ, ଯାହାଦ୍ୱାରା ମୁଁ ଗୋଟେ ଏକ୍ସଟ୍ରା ଇନକମ୍ କରିପାରିବି, ମୋତେ ଜବ୍ ଅପରଚୁନିଟି ମିଳିବ, ଇଭେନ୍ ମୋ ଫ୍ୟାମିଲିକୁ ହେଲ୍ପ କରିପାରିବି। ଆଉ ସମସ୍ତଙ୍କର ଆର୍ଥିକ ଅବସ୍ଥା ଯେ ସେମିତି ଥିବ ସେମିତି ମାନେ ନାହିଁ। ଆଉ ସବୁ ପିଲା ଯେ ମାନେ ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ କରିକି ମାନେ ଚଳିବେ ସେମିତି କିଛି ମାନେ ନାହିଁ। ନିଜସ୍ୱ ଗୋଟେ ମାନେ ଆତ୍ମନିର୍ଭରଶୀଳତା ଆମେ କେମିତି ଗେନ୍ କରିପାରିବା ସର୍ଟ ଟର୍ମର ଯେତିକି ବି କୋର୍ସ ବିଷୟରେ ମୁଁ ବର୍ତ୍ତମାନ କହିବି ତୁମମାନଙ୍କୁ, ସବୁ ସର୍ଟ ଟର୍ମର କୋର୍ସ। ସବୁ 2 ମାସରୁ ମାନେ 6 ମାସ ଭିତରେ ସବୁ କୋର୍ସ କମ୍ପ୍ଲିଟ୍ ହେଇଯିବ ତୁମମାନଙ୍କର। ଆଉ ଏଇ 2 ମାସରୁ 6 ମାସ ଭିତରେ କୋର୍ସ କମ୍ପ୍ଲିଟ୍ କଲା ପରେ ତୁମେ ପାର୍ଟ ଟାଇମ୍ ଜବ୍ ଆରାମସେ କରିପାରିବ, ନିଜସ୍ୱ ଗୋଟେ ମାନେ ପାର୍ଟ ଟାଇମ୍ ଦୋକାନ ଗୋଟେ କରିପାରିବ, ନିଜସ୍ୱ ଗୋଟେ ଛୋଟ କମ୍ପାନୀ ଟାଇପ୍ର ତୁମେ ଏଣ୍ଟରପ୍ରିନିୟରସିପ୍ କରିପାରିବ ଆଉ ମାନେ ଅଲଗା ମଲ୍ଟିନ୍ୟାସନାଲ୍ କମ୍ପାନୀ ଇଭେନ୍ ଉପରେ ତୁମେ କାମ କରିବ। ତ କ'ଣ ରହିଛି ସେଇ ଜବ୍ ପୋର୍ଟାଲ୍ ଗୁଡ଼ାକ, କେଉଁ ଜବ୍ ଗୁଡ଼ାକ ମାନେ ନର୍ମାଲି ପିଲେ? କିନ୍ତୁ ଗୋଟେ ଜିନିଷ କହିବି, ଏଇଟା ଟିକେ ବଡ଼ ବଡ଼ ମାନେ ସିଟି ଟାଉନରେ ଆଭେଲେବଲ୍। ଯଦି ତୁମେ ତାକୁ ବେସ୍ କରୁଛ, ତାକୁ ବିଲଙ୍ଗସ୍ କରୁଛ, ତମେ ସେଠି କରିକିରି ତୁମର ମାନେ କ୍ଲାସ୍ ବି କରିପାରିବ, ତୁମର ଏଜୁକେସନାଲ୍ ବାକି ଜିନିଷ ବି ପରସ୍ୟୁ କରିପାରିବ। ଠିକ୍ ଅଛି? ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ଗୋଟେ ଜିନିଷ କହିବି, ତୁମେ ଯଦି ଚ୍ୟାନେଲଟାକୁ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିନା ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ। ଆରେ ଭିଡ଼ିଓଟି ଯଦି ଭଲ ଲାଗୁଛି ତୁମକୁ, ଲାଇକ୍ କରିବା ପାଇଁ ଭୁଲିବା ନାହିଁ। ଆମେ ସମସ୍ତେ ଏବେ ହିଁ ଲାଇକ୍ କରିଦେବା, କାରଣ ପରେ ଆମେ ଭିଡ଼ିଓର ଭାବନାରେ ଭୁଲିଯିବା ସବୁ କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମ ପାଇଁ ମାନେ ପ୍ରେରଣାଦାୟୀ, ଆମେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ବି ସେୟାର କରିବା। ତାହେଲେ ପିଲେ, ପ୍ରଥମ କୋର୍ସ ଯେଉଁ ବିଷୟରେ ମୁଁ କହିବି ସେଟା ହେଉଛି SEO courses on SEO, search engine optimization ବୋଲି ତାକୁ କହୁଛି। ଏଇଟା ବି ମାନେ 2 ମନ୍ଥରୁ 6 ମନ୍ଥର କୋର୍ସ ଯେଉଁ ମାନେ ମିଳିଯାଉଛି। ଗୁଗୁଲରେ ତୁମେ ସର୍ଚ୍ଚ କରିପାରିବ, ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ସେମାନେ କୋର୍ସ ପ୍ରୋଭାଇଡ଼ କରୁଛନ୍ତି। ଏଥିରେ ତୁମେ ଯେମିତି ଆମେ ଜାଣିଥିବା, ୟୁଟ୍ୟୁବ୍ର ର୍ୟାଙ୍କ ଗ୍ରୋ କରିବା ପାଇଁ, ବ୍ଲଗ୍ସ ଗୁଡ଼ିକର ର୍ୟାଙ୍କ ଗ୍ରୋ କରିବା ପାଇଁ, ବିଭିନ୍ନ ମାନେ ୱେବସାଇଟ୍ର ର୍ୟାଙ୍କ ଗ୍ରୋ କରିବା ପାଇଁ SEO ଗୁଡ଼ିକ ଦରକାର ହୋଇଥାଏ। ତ SEO ଉପରେ ଗୋଟେ କୋର୍ସ ଅଛି, ସେଇ କୋର୍ସଟା ତୁମେ କରିପାରିବ। ମାନେ 2 ମନ୍ଥରୁ 6 ମନ୍ଥ ଭିତରେ କୋର୍ସ କଲା ପରେ ତୁମେ ୱେବସାଇଟ୍ ଡିଜାଇନିଂ ମାନେ ୱେବସାଇଟ୍ ମାନଙ୍କରେ କାମ କରିପାରିବ, କମ୍ପାନୀ ମାନଙ୍କରେ ବି IT ସେକ୍ଟରରେ ତୁମେ ଯାଇପାରିବ। 2 ଟୁ 6 ମନ୍ଥ ତାର କୋର୍ସ ଡ୍ୟୁରେସନ୍। ଦୁଇ ନମ୍ବର ହେଉଛି ପିଲେ ଗ୍ରାଫିକ୍ ଡିଜାଇନିଂ। ତୁମେ ଯେମିତି ଜାଣିଥିବ, ଗ୍ରାଫିକ୍ ଡିଜାଇନିଂ ଆମର ଆଜିକାଲି ଯେଉଁ କାର୍ଟୁନ୍ ଆନିମେସନ୍ ମୁଭି ସବୁ ହେଉଛି, ଏଥିରେ ଗ୍ରାଫିକ୍ ଡିଜାଇନର ମାନଙ୍କର କାମ ରହୁଛି। ଏଇ କୋର୍ସଟା ବି ସେଭଳିଆ 2 ଟୁ 6 ମନ୍ଥର କୋର୍ସ। ଏଇ କୋର୍ସଟା କଲେ ବି ଆମେ ପାର୍ଟ ଟାଇମ୍ କାମ କରିପାରିବା, ମୁଭି ସେକ୍ଟରରେ କାମ କରିପାରିବା, ମାନେ କେଉଁଠି କମ୍ପ୍ୟୁଟର ସେକ୍ଟରରେ କାମ କରିବା, କାର୍ଡ଼ ପ୍ରିଣ୍ଟ କରିପାରିବା। ତ ଆମେ ଇଏ ଉପରେ ବି ଗୋଟେ ମାନେ 2 ଟୁ 6 ମନ୍ଥର କୋର୍ସ କଲା ପରେ, ଗୋଟେ ଇନଷ୍ଟିଚ୍ୟୁଟ୍ କଲା ପରେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା। ତମର ତିନି ନମ୍ବର କୋର୍ସ ହେଉଛି ପିଲେ ୱେବ୍ ଡିଜାଇନିଂ। ୱେବ୍ ଡିଜାଇନିଂ ତୁମେ ଯେମିତି ଜାଣିଥିବ, ଯେଉଁ ପିଲାମାନେ IT ସେକ୍ଟରରେ ମାନେ କମ୍ପ୍ୟୁଟର ବିଷୟରେ ଯାହାଙ୍କର ଟିକେ ଅଧିକ ଜ୍ଞାନ ଅଛି, ସେମାନେ ସମସ୍ତେ ଜାଣିଥିବେ ୱେବ୍ ଡିଜାଇନିଂଟା ଗୋଟେ ବଢ଼ିଆ ଫିଲ୍ଡ, ଯେଉଁଥିରେ ତୁମେ ୱେବସାଇଟ୍ କମ୍ପାନୀ ମାନଙ୍କରେ କାମ କରିପାରିବ। ସେ ଭଳିଆ କୋର୍ସ ସବୁ 2ରୁ 6 ମାସିଆ କୋର୍ସ ସବୁ, ଏଇ କୋର୍ସ ସବୁ ଆଭେଲେବଲ୍ ଅଛି ବଡ଼ ବଡ଼ ସିଟି ମାନଙ୍କରେ, ଇଭେନ୍ ଛୋଟ ସିଟି ମାନଙ୍କରେ ବି ଏଇ ଜିନିଷ ସବୁ ଆଭେଲେବଲ୍ ଅଛି। ତ ଆମେ କରିକିରି ଏଇ 2 ମନ୍ଥରୁ ମାନେ 6 ମନ୍ଥର କୋର୍ସ କଲା ପରେ ନିଜେ ମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବା। ତାପରେ ପିଲେ ଅଛି ଯେଉଁ ଚାରି ନମ୍ବର କୋର୍ସ ବିଷୟରେ ମୁଁ କହିବି, ସେଇଟା ହେଉଛି ତୁମର animation course। 2D animation ଉପରେ ତୁମେ କାମ କରିପାର, 3D animation ଉପରେ କାମ କରିପାର। ଆଉ it's depend upon you, whatever you are your interest. ଆଜିକାଲି ତୁମେ ଜାଣିଛ, 3D ଆମେ ଯୁଗ ଆଡ଼କୁ ଯାଉଛୁ, ଇଭେନ୍ 4D 5D ବି ଆରମ୍ଭ ହେବା ଉପରେ ଅଛି। ତ 3Dର ଆଉ କିଛି ଦିନ ପରେ ସବୁ ଜିନିଷରେ 3D, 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 3D printer, 3D, ସବୁ 3D available ହେଇଯିବ। ତ ଏଇଟା ଗୋଟେ ଭଲ କୋର୍ସ, ମାନେ ୱାଇଡ଼ ରେଞ୍ଜ ଅଫ୍ ହୋପ୍ ଅଛି ତୁମମାନଙ୍କ ପାଖରେ, ସ୍କୋପ୍ ବି ଅଛି। ତାହେଲେ ପାଞ୍ଚ ନମ୍ବର କୋର୍ସ ହେଉଛି ପିଲେ content writing. Yes, content writing ବି ବଢ଼ିଆ ସର୍ଟ ଟର୍ମ କୋର୍ସଟେ, 2 ଟୁ 6 ମନ୍ଥର କୋର୍ସ। ତୁମେ ମାନେ ବ୍ଲଗ୍ସ ପାଇଁ, ଆର୍ଟିକଲ୍ସ ପାଇଁ, ମିଡ଼ିଆ ସେକ୍ଟର ପାଇଁ, ଜର୍ଣ୍ଣାଲିଜମ୍ ପାଇଁ ତୁମେ ମାନେ କଣ୍ଟେଣ୍ଟ ରାଇଟିଂ କରିପାରିବ। ତୁମେ ଯଦି ୟା ଉପରେ କୋର୍ସ ଅଛି, କୋର୍ସ ଡିଜାଇନିଂ ଉପରେ କାମ କରିପାରିବ, ସର୍ଟ ଟର୍ମ କୋର୍ସ ତୁମେ ଯଦି କରୁଛ। ତାପରେ ଆଉ କ'ଣ ଅଛି ପିଲେ? ନେଟୱାର୍କିଂ କୋର୍ସେସ୍ ବହୁତ ବଢ଼ିଆ। ତୁମକୁ ଯଦି IT ସେକ୍ଟରରେ ଇଣ୍ଟରେଷ୍ଟ ଅଛି, ସଫ୍ଟୱେର୍ କମ୍ପାନୀ ମାନଙ୍କରେ କାମ କରିବାର ଅଛି, ତୁମେ ଏଇ ନେଟୱାର୍କିଂ କୋର୍ସ ସବୁ କରିପାରିବ। IT company, networking company ମାନଙ୍କରେ ତୁମେ ଜବ୍ କରିପାରିବ ଆରାମରେ, ମାନେ 5ରୁ 20 ହଜାର ପର୍ଯ୍ୟନ୍ତ ତୁମର ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ସବୁ ନିଜ ସ୍କିଲ୍ ଉପରେ ଡିପେଣ୍ଡ କରୁଛି ପିଲେ। ଆମେ ସେଇ ଜିନିଷର କଣ୍ଟେଣ୍ଟଟାକୁ କେତେ ଗ୍ରାସ୍ପ କରୁଛେ, ଆମେ କେତେ ଶିଖୁଛେ, ଆମ କେତେ ଆମର ସ୍କିଲ୍ ବଢ଼େଇ ପାରୁଛେ, ତା ଉପରେ ହିଁ ଡିପେଣ୍ଡ କରୁଛି।
ସବୁ ତୁମର ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ଇଭେନ୍ if ଏଇ କୋର୍ସ କଲା ପରେ ପିଲାମାନେ ଚାକିରି ବି କରୁଛନ୍ତି, ତାଙ୍କର ଯଦି ସ୍କିଲ୍ ବଢ଼ିଯାଉଛି ତାହେଲେ। ପିଲେ, 7 ନମ୍ବର ଆମେ ଦେଖିବା ଏଥିକାଲ ହ୍ୟାକିଂ। ଏଥିକାଲ ହ୍ୟାକିଂ ଉପରେ ତୁମର ଯଦି ମାନେ if you are interested towards, normally ମୁଁ IT ସେକ୍ଟରରେ ହିଁ ସବୁ ଜବ୍ ନେଇଛି ବୋଲି ଭଳିଆ ତୁମକୁ ଲାଗୁଥିବ, ଅଛି ଆହୁରି କିଛି ବି ଅଛି। ତ ଏଥିକାଲ ହ୍ୟାକିଂ କଲା ପରେ ତୁମେ ମାନେ ସର୍ଟ ଟର୍ମ ସାର୍ଟିଫିକେଟ୍ କୋର୍ସ ପାଇଲା ପରେ, certificate doesn't matter as if you have just acquired such type of skill that you can get job anyway. Ethical hacking short term course ସେଇ ମାନେ 2 ମନ୍ଥରୁ 6 ମନ୍ଥର କୋର୍ସ। ତାପରେ ପିଲେ 8 ନମ୍ବର କୋର୍ସଟା ଦେଖିବା। 8 ନମ୍ବର କୋର୍ସ ହେଉଛି stock market courses on stock market, ଯେଉଁଟାକି ଆଜିକାଲି ମାନେ ଟ୍ରେଣ୍ଡରେ ଚାଲୁଛି। ବହୁତ ଲୋକ ଷ୍ଟକ୍ ମାର୍କେଟରେ ଷ୍ଟକ୍ କିଣା, ଷ୍ଟକ୍ ବିକା, ଷ୍ଟକ୍ ମାନେ ଖରିଦାରୀ କରିବାଟା, ୟା ଉପରେ ବହୁତ ନଲେଜ ଗେନ୍ କରିବା ପାଇଁ ଚାହୁଁଛନ୍ତି। ତମେ ମାନେ even if you can office ଗୋଟେ ବି ତମେ କରିପାରିବ ତମେ if you are gaining expertise in this sector. ଆଉ ତମେ ଜବ୍ ବି କରିପାରିବ। ବୟ ସେଲ୍ସ ଡାଉନ୍ ଗ୍ରୋ ୟା ଉପରେ ତମେ ଷ୍ଟେଟମେଣ୍ଟ ଦେଇପାରିବ, ଲୋକକୁ ସଜେସନ୍ ଦେଇପାରିବ, ପଇସା ବି ଭଲସେ ପାଇପାରିବ। ତାପରେ ଆଉ ଗୋଟେ କୋର୍ସ ଅଛି ପିଲେ ଫରେନ୍ ଲାଙ୍ଗୁଏଜ ଉପରେ। ଫରେନ୍ ଲାଙ୍ଗୁଏଜର କୋର୍ସଟା ନର୍ମାଲି 1 ଇୟର୍ରୁ 2 ଇୟର୍ ବି ହେଇଥାଏ, କିନ୍ତୁ 2 ମନ୍ଥରୁ 6 ମନ୍ଥ ଭିତରେ ବି ତୁମେ ସର୍ଟ ଟର୍ମ କୋର୍ସ ନେଇପାରିବ। ତୁମେ କେଉଁ କମ୍ପାନୀ ପାଇଁ ଟ୍ରାନ୍ସଲେଟ୍ କରିପାରିବ, ମିଡ଼ିଆ ପାଇଁ ଟ୍ରାନ୍ସଲେଟ୍ କରିପାରିବ। Even if you are getting expertise, ତୁମେ ଯଦି ଏକ୍ସପର୍ଟ ହେଇପାରୁଛ, ତୁମର ଯଦି ଭଲ ମାନେ ମାଷ୍ଟରୀ ହାସଲ କରିପାରୁଛ ସେ ଭାଷା ଉପରେ, even if you can teach in school after doing this course, Japanese, Chinese, French, Italian, ଯାହା ଲାଙ୍ଗୁଏଜ ତୁମେ ଯଦି ଏକ୍ସପର୍ଟାଇଜ ମାନେ ତୁମର ଯଦି ଇଣ୍ଟରେଷ୍ଟ ଅଛି, ସବୁ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଭଲ ଇଣ୍ଟରେଷ୍ଟ ଦେଇକି କରିବା, ଆମେ ଭଲ ନଲେଜ ଗେନ୍ କରିପାରିବା। ଆଉ ଗୋଟେ କ'ଣ ପିଲେ, ବ୍ୟୁଟିସିଆନ୍ କୋର୍ସ। 10 ନମ୍ବର କୋର୍ସଟା ବ୍ୟୁଟିସିଆନ୍ କୋର୍ସ। ବ୍ୟୁଟିସିଆନ୍ ସ୍ପେଶାଲି ଝିଅ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ମାନେ ଘରେ ଥାଇକି ଗୋଟେ ବିଜନେସ୍ ଆମେ ଷ୍ଟାର୍ଟ କରିପାରିବା, ବହୁତ ବଢ଼ିଆ ବିଜନେସ୍। ଆଉ ମାନେ କାମ କିଛି ଛୋଟ କିଛି ବଡ଼ ହୁଏ ନାହିଁ ରେ ପିଲେ। ତ ଆମେ ଏଇଭଳିଆ ମାନେ ପାର୍ଟ ଟାଇମ୍ କରିପାରିବା, ଆରାମରେ ନିଜକୁ ନିଜେ ମାନେ ଆତ୍ମନିର୍ଭରଶୀଳ କରିପାରିବା। ତ ବ୍ୟୁଟିସିଆନ୍ କୋର୍ସ ତୁମେ ଜାଣିଥିବ, ଏଇଟା ବି ମାନେ ଇଭେନ୍ if ବାହାଘର ବ୍ରତଘର ମାନଙ୍କରେ ବି ତାର ଡିମାଣ୍ଡ ଅଛି। ତୁମେ ଯାଇପାରିବ, ବହୁତ ପଇସା ଗେନ୍ କରିପାରିବ। ଇଭେନ୍ if ଗୋଟେ ଗୋଟେ ଇଭେଣ୍ଟରେ 1000 to 5000 ପର୍ଯ୍ୟନ୍ତ ତୁମେ ମାନେ you can gain. Then last but not the least, I will tell about being an insurance agent. ତମେ ଇନ୍ସୁରାନ୍ସ ଏଜେଣ୍ଟ, ଆଜିକାଲି ତମେ ଯେମିତି ଜାଣିଥିବ ନେଟୱାର୍କ ମାର୍କେଟିଂ ବହୁତ ବଢ଼ି ଚାଲିଛି। ଇନ୍ସୁରାନ୍ସ ଏଜେଣ୍ଟ ମାନେ ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ ଇନ୍ସୁରାନ୍ସ କମ୍ପାନୀରେ ନିଜର ଇନ୍ସୁରାନ୍ସ ଲାଇଫ୍ ଇନ୍ସୁର କରାଇବେ। LIC the best, ତମେ ଜାଣିଛ। ତ ଏଇଥିରେ ଜବ୍ କରିବା ପାଇଁ ବି ମାନେ 2 ଟୁ 6 ମନ୍ଥର ଗୋଟେ ସାର୍ଟିଫିକେଟ୍ କୋର୍ସ LIC launch କରିଛି। IRDA, Insurance Regulatory and Development Authority launch କରିଛି। ସେଇ କୋର୍ସଟା ଆମେ କମ୍ପ୍ଲିଟ୍ କଲା ପରେ ଆମେ ଆରାମରେ LIC agent, ଗୋଟେ ସାର୍ଟିଫାଇଡ୍ LIC agent, ଖାଲି LIC agent, certified insurance agent ହେଇପାରିବା। ଆଉ ଏଥିରେ ତ ବହୁତ ହି ପଇସା, ଲୋକ ଇଭେନ୍ କାର୍ ମେଣ୍ଟେନ୍ କରୁଛନ୍ତି ଏଜେଣ୍ଟ ହେଇକିରି। So whatever your interest, ତମେ ଯଦି କଥା ଭଲସେ କହି ଜାଣୁଛ, LIC insurance agent best job for you. And ଏଇ ସବୁ ଯେତେ କହିଲି ପିଲେ, ଆମେ ପାର୍ଟ ଟାଇମ୍ କରିପାରିବା। ଆମେ ପାଠ ପଢ଼ା ସହିତ ଆମେ ଏଇ କାମ ସବୁ କରିପାରିବା। ଏଇ କୋର୍ସ ସବୁ ଶିଖିକି ଭଲ ପଇସା ରୋଜଗାର କରିପାରିବା। Hope so this video will help you. Thank you. Thanks for watching.